ବେଆଇନ୍ ବ୍ଲାଷ୍ଟିଂ କରି ଫେରାର ମାରିଦେଲେ ଠିକାଦାର। ବରଗଡ଼ବାସୀଙ୍କର ବରଷ ବରଷର ସପନ ହେଲା ଚୁରମାର। ବନ୍ଦ ହେଇଯାଇଛେ କୋଟି କୋଟି ଟଙ୍କାର ବ୍ରିଜ କାମ। ବାଲିଟିକରା ସରସରାବାସୀଙ୍କୁ ଲାଗିଛେ ବଡ଼ ଝଟକା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ବାଲିଟିକରାରୁ ସରସରାକେ ସଂଯୋଗ କରବାର୍ ଲାଗି ଜିରା ନଦ ଉପରେ ବ୍ରିଜ ନିର୍ମାଣ କାମ ଚାଲିଥିଲା। ଇ ବ୍ରିଜ ହେଉଛେ ଅଞ୍ଚଳବାସୀଙ୍କର ବହୁତ ଦିନର ସପନ ଆଉ ଆଶା, ଯେନ୍ଟାକି ପୁରା ହେବାର ଆଗରୁ ବ୍ରିଜ କାମ ବନ୍ଦ ହେଇଯାଇଛେ। ବ୍ରିଜ କାମ କରୁଥିବାର ଠିକା କମ୍ପାନୀର ଠିକାଦାର ମୁକେଶ ଅଗ୍ରୱାଲ ଫେରାର ଅଛନ୍। କାରଣ ଗଲା କିଛି ଦିନ ଆଗରୁ ଇ ବ୍ରିଜ କାମ ଲାଗି ବେଆଇନ ଭାବେ ବ୍ଲାଷ୍ଟିଂ କରୁଥିଲେ ଠିକାଦାର, ଯେନ୍ଥିର୍ ଲାଗି ଅଞ୍ଚଳବାସୀ ଭୟଭୀତ ହେବାର ସାଙ୍ଗେ ଘର ଦ୍ୱାର ଥରି ହଲି ଯାଉଥିଲା ବୋଲି ଅଭିଯୋଗ କରୁଥିଲେ ଅଞ୍ଚଳବାସୀ। ଅଲଗା ଆଡ଼େ ବରଗଡ଼ ଟାଉନ୍ ପୁଲିସ ଇ ବ୍ରିଜ କାମ ହେଉଥିବାର ଜାଗାନୁ ବ୍ଲାଷ୍ଟିଂ ସାମାନ ଜବତ କରବାର ସାଙ୍ଗେ ଠିକାଦାର ମୁକେଶ ଅଗ୍ରୱାଲ ଆର୍ ବରଗଡ଼ର ଠିକାଦାର ଶ୍ରୀନିବାସ ନାଁରେ ମାମଲା ରୁଜୁ କରିଛେ, ଯେନ୍ଥିର୍ ଲାଗି ଇ ଦୁଇ ଠିକାଦାର ଇହାଦେ ଫେରାର ଥିବାର ଜଣାପଡ଼ିଛେ। ଠିକାଦାର ଫେରାର ଥିବାର ଲାଗି ବ୍ରିଜ କାମ ବି ବନ୍ଦ ହେଇ ପଡ଼ିଛେ, ଯେନ୍ଥିର୍ ଲାଗି ଅଞ୍ଚଳବାସୀ ସରକାରକେ ଅନୁରୋଧ କରିଛନ୍ ଯେ ବ୍ରିଜ କାମ ଜଲ୍ଦି ମୂଲ କରାଯାଉ। ଅଲଗା ଆଡ଼େ ଦୁଇ ଠିକାଦାରକୁ ଜଲ୍ଦି ଗିରଫ କରାଯିବା ବୋଲି ବରଗଡ଼ SDPO ବି ସୂଚନା ଦେଇଛନ୍। ଶୁଣୁନ୍ ଲୋକମାନଙ୍କର ପ୍ରତିକ୍ରିୟା ଇ ବ୍ରିଜ କାମ ବନ୍ଦ କେ ନେଇକରି।
ଚମକି ପଡ଼ବ କାହିଁ, ଆମର ସେହେ ତକ୍ ଶୁଭୁଛି। ଆମର ଯେନ୍ ଫିଲ୍ଡ ଅଛେ କି ନମାପାଲି ବଡ଼ ଫିଲ୍ଡ, ଏତ୍କି ଦୂର ଆବାଜ ହେସି।
ହୁଁ ହୁଁ ବ୍ଲାଷ୍ଟିଂ?
ବ୍ଲାଷ୍ଟିଂ, ବ୍ଲାଷ୍ଟ କରବା।
ହଁ।
ବମ୍ ଫୁଟଲେ ନା ଆବାଜ ହୁଏ।
ହଁ, ତୁମେ କେବୁ ଜାଣିଲନ ବ୍ଲାଷ୍ଟିଂ ହଉଛେ ଏନ ବୋଲି?
ପହଲା ଷ୍ଟାର୍ଟିଂ ନୁ ହେ ଯେନ୍ ହେଟା।
ହଁ ହଁ।
ହେନୁ ବହୁତ ପଥର ବାହାରିଲା ହେଟା।
ବ୍ଲାଷ୍ଟ କଲେ ଯେ?
କେତେ ନି କେତେ ପଥର।
ତମେ କାହିଁ ଆସ?
ମୁଇଁ ଗାଏ ଚରି।
ହଁ। ଓହୋ, ବୋଲେ ଦେଖୁଥିବ ତୁମେ ବ୍ଲାଷ୍ଟିଂ ହେବାରଟା?
ପାସ୍କେ କାହିଁ ଯିମୁ ହୋ।
କିନ୍ତୁ ବ୍ଲାଷ୍ଟିଂ ହଉଛେ?
ହଉଛି, ହଉଥିଲା।
କେତେବେଲେ କରୁଛନ୍?
12-1 ବଜେ ଆଡ଼କୁ।
ଦିନ ବେଲିଆ?
ଦିନ ବେଲିଆ।
ଦିନ ବେଲା 12-1 ବଜେ କେ?
12।
ହଁ।
କାମ ତ କରୁଛନ୍, ପଥର ପଡ଼ଲେ ଫଟଉଛନ୍ ଆଉ।
ହଁ, ସେ ବ୍ରିଜ କାମ ବନ୍ଦ ହେଇଗଲା, ଲୋକ ଅସୁବିଧା ନାଇଁ ହବା ଏଇଟା?
ହଉଛି ଯେ କାଁ କର୍ମା, ଯେନ୍ କାମ କରାହେଇଛି ଭୁଲ କାମ କରାହେଇଛି, ଆଉ ସେଟା ସେଠି ଆର୍ ଉପାୟ ଅଛେ କେଁ? ଭୁଲ କାମ ନୁହେଁ।
ହଁ।
ଯଦି ବମ୍ ବ୍ଲାଷ୍ଟ କରବାର ଅଛି, ପାରମିସନ୍ କରିକିରି ଏନ କରବାର କଥା। ନିଜେ ଏନ ଜିନିଷଟେ କରିନେମି ବୋଲବ ଯେ ସେଟା ହଁ।
ହେବା କେଁ ବୋଲ? ହଁ।
ବନ୍ଦ୍ ହେଲେ ଆର୍ ଅସୁବିଧାଟା ହେବା ବେଲେ ଆମେ ଆୟା ବାୟା ଯେନ୍ କରୁଥିଲୁ ଆର୍ ନାଇଁ ହେଇପାରେ। ଆଉ ସମକିର ବହୁତ ଲୋକର୍ ଅସୁବିଧା ହେଲା, ବହୁତ ଲୋକ୍ ହଜାର ହଜାର ଲୋକ୍ ଆଉଥିଲେ। ସେତେ ଭଲ୍ ହେ। ବ୍ରିଜ୍ଟା ଯେତେ ଜଲ୍ଦି ହେଇପାର୍ବା ହେତେ ଭଲ୍ ହେ। ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କଲେ ଏଥିର୍ ଲାଗି ଏନ୍ତା ଲାଗୁଛେ, ହେଥିର୍ ଲାଗି।
ତ କାଣା କଲେ ସୁବିଧା ହେବା?
ସବୁ ମିଶିକିରି ପବ୍ଲିକ୍ କେନ୍ତା କେନ୍ତା କର୍ବେ ତାହାକୁ ପଚରାଲେ ଜନାଇବା କେନ୍ତା କାଣା କରିଛନ୍ କାଣା ନାଇଁ। ଥାନା ପୋଲିସ୍ କାଣା ଗୁଟେ ହେଇଥିଲା।
ସରସରା ରହେ, ମୋର୍ ନାଁ ପୀତାମ୍ବର ଲୁହା। ବାକି ଇହାନି ଦେଖ୍ବାର୍କେ ପଡ଼ୁଛେ ଯେ ବନ୍ଦ ଅଛେ କାମଟା, ଲେକିନ୍ ବ୍ରିଜ୍ଟା ଜଲ୍ଦି ହେଇଥିଲେ ଲୋକ୍ ଉପକୃତ ହେଇଥିତେ। ଇହାନି କିଛି ବନ୍ଦ ହେଇଯାଏ। ବର୍ଷା ମାସ ହେଲା ବୋଲେ ଯଦି ବହୁତ ଅସୁବିଧା ପାଇବେ। ଆଉ ଇଆଡ଼େ ବହୁତ କିନ୍ଦ୍ରିକିରି ଯିବାର ପଡ଼ୁଛେ। ଇହାନି ବହୁତ ସର୍ଟ ପଡ଼ୁଥିଲା ଆମକୁ ଇନକେ ଆସ୍ବାର୍ ଲାଗି। ବର୍ଷା ମାସ ଏଇ ରୋଡ଼ରେ ଆସି ହେବା କେଁ? ପାଏନ୍ ଭରିଗଲା ବେଲେ ଆଉ କେନୁ ଆସି ହେବା?
ଆଶା ରଖିଥିଲେ।
ଆମେ ତ ବହୁତ ଜଲ୍ଦି ହେବା ବୋଲି ଆଶା କରିଥିଲୁ, ଆଉ ହେନ୍ତା ସ୍ପିଡ଼ରେ କାମ ଚଲୁଥିଲା ବି, ଲେକିନ୍ ଏବେ ଦେଖାବା ମିଲୁଛେ କାମଟା ବନ୍ଦ ହେଇଯାଇଛି।
କେତେ କିଲୋମିଟର କମି ଯାଉଥିଲା ରାସ୍ତା?
ପ୍ରାୟ 4 କିଲୋମିଟର କମୁଥିଲା।
ତ ସରକାରକେ କାଣା ଗୁହାରି କରିବେ?
ସରକାରକେ ଆମେ ଗୁହାରି କରୁଛୁ ଯେ ଜଲ୍ଦି ଯେନ୍ତିକିରି କାମ ଫେର୍ ପ୍ରୋସିଡ଼ ହେବା, ଯେନ୍ତା ହିସାବରେ ଚାଲୁଥିଲା ଫେର୍ ହେନ୍ତାକିରି କାମ ଷ୍ଟାର୍ଟ ହଉ, ଆଉ କାମକେ ବନ୍ଦ ନା କରାଯାଉ।
ମୋ ନାଁ ହେଉଛି ହେମନ୍ତ ନାଗ।
କେନ୍ ଗାଁ?
ସରସରା ଗ୍ରାମ ପଞ୍ଚାୟତର ମୁଇଁ।
ହଁ।
ଆଉ ଇ ଯେନ୍ ବ୍ରିଜଟା ହଉଛେ, ଏ ବ୍ରିଜଟା ଯଦି ବନିଗଲେ ଆମକୁ ସୁବିଧା ହେବା। ଆଉ ବ୍ରିଜଟା କାମଟା ଟିକେ ବନ୍ଦ ହେଇଯାଇଛେ।
ହଁ।
ଆଉ ବ୍ରିଜଟା ହେଲେ ବି ଆମକୁ ଆସବା ଯିବା ସୁବିଧା ହେବା।
ହଁ।
ଆଉ ବ୍ରିଜଟା ହେଇଗଲେ ଆମକୁ ବହୁତ ସୁବିଧା ହେବା।
ହଁ।
ଆଉ ସେଥିର୍ଲାଗି ଆମେ ବି ଚାହୁଁଛୁ ଯେ ବ୍ରିଜଟା ହେଇଯାଉ ବୋଲିକରି ଆମର ବି ଭାବନା ହେ।
ଆକ୍ଚୁଆଲି ସୁପରଭାଇଜର ଯିଏ ଥିଲେ ସେ ସମୟରେ, ଯାହାଙ୍କ ପାଖରୁ, ଯାହାଙ୍କର ପଜେସନ୍ରୁ, ମାନେ ପଜେସନ୍ ମାନେ ସେ ତ ଏକ୍ସକ୍ଲୁସିଭ୍ ପଜେସନ୍, ମାନେ ସେ ଗାର୍ଡ଼ କରିକି ଯେଉଁ ରୁମ୍ଟା ରଖିଥିଲେ, ସେ ରୁମ୍ରୁ ସିଜର ହେଇଛି। ତାଙ୍କୁ ଡକୁମେଣ୍ଟସ୍ ପଚାର ମଗା ହେଇଥିଲା, ସେ ଡକୁମେଣ୍ଟସ୍ ଦେଇପାରିଲେନି। ତାଙ୍କୁ ଇନିସିଆଲି ନୋଟିସରେ ଛଡ଼ା ହେଇଥିଲା ଡକୁମେଣ୍ଟସ୍ ଆଣିକିରି ଦେବା ପାଇଁ। ସେ ଯେହେତୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କୁ ଗିରଫ କରିକିରି ଫରୱାର୍ଡ଼ ହେଇଛି। ଏଥିରେ ଯିଏ ଓରିଜିନାଲ୍ କଣ୍ଟ୍ରାକ୍ଟର, ମାନେ ଯିଏ ନେଇଛନ୍ତି ସେଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ଇଏ କରିକିରି, ମାନେ ଆଗ୍ରିମେଣ୍ଟ କରିକିରି, ତାଙ୍କୁ ଆମେ ବହୁତ ଜଲ୍ଦି ଧରିବୁ।